Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର ଏହି ରବିବାର 22 ନଭେମ୍ବରରେ ତୁମମାନଙ୍କର ସାଇନ୍ସ ଟେଷ୍ଟ 3 ପିଲାମାନେ, ବିଜ୍ଞାନ ପରୀକ୍ଷା 3 ହେବ। ଏହି ପରୀକ୍ଷାରେ କେଉଁ ଟପିକ୍ଟି ତୁମର ଆସିବ, କେତେ ମାର୍କ ରହିବ ଆଉ ଟାଇମିଂ କେତେ ରହିବ ତାହା ମୁଁ କହିବି। ଏକ୍ଜାମକୁ କିପରି ଆଟେଣ୍ଡ କରିବ ତାହା ବି କହିବି ପିଲାମାନେ। ତାହା ପୂର୍ବରୁ ଟିକେ ଜାଣିନିଅ, ତୁମମାନଙ୍କର ପିଲାମାନେ ଏହି ଚ୍ୟାନେଲରେ ସୋମବାର ଦିନ, ବୁଧବାର ଦିନ ଆଉ ପିଲାମାନେ ତୁମର ଶୁକ୍ରବାର ଦିନ ପିଲାମାନେ ଏହି 3 ଦିନ ଲାଇଭ୍ କ୍ଲାସ୍ ରହୁଛି। ସୋମବାର, ବୁଧବାର ଆଉ ଶୁକ୍ରବାର ଏହି 3 ଦିନ ତୁମ ଲାଇଭ୍ କ୍ଲାସ୍ ରହୁଛି ପିଲାମାନେ। ତା ଟାଇମିଂଟି ହେଉଛି ସକାଳେ 7 ଆଉ ସନ୍ଧ୍ୟା 7 ପିଲାମାନେ। ସକାଳେ 7ଟା ବେଳେ, ସନ୍ଧ୍ୟା 7ରେ, ସୋମବାର ଦିନ, ବୁଧବାର ଦିନ ଆଉ ଶୁକ୍ରବାର ଦିନ ଏହି 3 ଦିନ ତୁମ ଲାଇଭ୍ କ୍ଲାସ୍ ରହୁଛି ମ୍ୟାଥ୍ ଆଉ ସାଇନ୍ସର ପିଲାମାନେ। ସକାଳେ ମ୍ୟାଥ୍ ଆଉ ସନ୍ଧ୍ୟାରେ ସାଇନ୍ସ। ତୁମେ ଯଦି ଏଇ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛ ଆଉ ଯଦି ଏକ୍ଜାମ୍କୁ ମଧ୍ୟ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କର। ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କର। ଅଲ୍କୁ ପ୍ରେସ୍ କରିଲେ ହିଁ ପିଲାମାନେ ତୁମମାନଙ୍କୁ ମୁଁ ଯାହା ବି ଲାଇଭ୍ କ୍ଲାସ୍ ନେବି ଆଉ ଯାହା ବି ମୁଁ ତୁମର ଭିଡ଼ିଓ ଅପଲୋଡ଼ କରିବି ତାହା ତୁମକୁ ନୋଟିଫିକେସନ୍ ଆସିବ, ତୁମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ଆଉ ଦେଖ, ତୁମମାନଙ୍କର ପିଲାମାନେ ଯେଉଁ ରେଜଲ୍ଟ ତୁମର ମୁଁ ଡିକ୍ଲେୟାର କରୁଛି ତାହା ପିଲାମାନେ ରବିବାର ଦିନ ହେଉ ତ ସୋମବାର ଦିନ ତୁମର ରେଜଲ୍ଟ ମୁଁ ଡିକ୍ଲେୟାର କରିବି। 10ଟାରୁ ପିଲାମାନେ 11ଟା ମଧ୍ୟରେ ହିଁ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। 10ଟାରୁ 11ଟା ଭିତରେ ଏକ୍ଜାମକୁ ଆଟେଣ୍ଡ କରିଲେ ଯଦି ତୁମମାନଙ୍କର ଭଲ ନମ୍ବର ରହୁଛି ତାହେଲେ ତୁମେ ର୍ୟାଙ୍କରେ ଆସିବାର ଚାନ୍ସ ଅଛି। 10ଟାରୁ 11ଟା ଆଟେଣ୍ଡ କରିଥିବ ଆଉ ତୁମର ଭଲ ନମ୍ବର ଯଦି ରହିଥିବ ତାହେଲେ ହିଁ ତୁମେ ଟପ୍ 3ରେ ପିଲାମାନେ ଟପ୍ 3ରେ ଆସିବାର ଚାନ୍ସ ଅଛି। ସେଥିପାଇଁ ଭଲସେ ପଢ଼ ଆଉ ତୁମେ ଏକ୍ଜାମକୁ ଆଟେଣ୍ଡ କର। ଦେଖ, ତୁମ ଟପିକ୍ଟି କ'ଣ ଆସିବ ପିଲାମାନେ? ଟପିକ୍ ପିଲା ତୁମର ପଞ୍ଚମ ଆଉ ଷଷ୍ଠ ଅଧ୍ୟାୟ। ପଞ୍ଚମ ବସ୍ତୁର ପ୍ରକାରଭେଦ ଆଉ ଷଷ୍ଠ ପିଲାମାନେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ପିଲାମାନେ ଏଇ ଦୁଇଟି ଟପିକ୍ରୁ ତୁମର 20 ମାର୍କର ଏକ୍ଜାମ୍ ହେବ। 20 ମାର୍କର ପିଲାମାନେ 1 ମାର୍କ ଆସିବ, ସବୁ ମଲ୍ଟିପୁଲ୍ ଚଏସ୍ ରହିବ। ତୁମେ ଖାଲି ଟିକ୍ କରିବ ପିଲାମାନେ, କ୍ଲିକ୍ କରିବ, ତୁମର ଠିକ୍ ଆନ୍ସର୍ଟିକୁ କ୍ଲିକ୍ କରି ଲାଷ୍ଟ ସବମିଟ୍ ବଟନ୍କୁ କ୍ଲିକ୍ କରିବ। ତୁମେ କିପରି ଏକ୍ଜାମକୁ ଆଟେଣ୍ଡ କରିବ ଦେଖିଦିଅ ପିଲାମାନେ। ମୁଁ ପିଲାମାନେ ରବିବାର ଦିନ 10ଟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। 10ଟା ପୂର୍ବରୁ ପିଲାମାନେ ତୁମର ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ସେଇ ଭିଡ଼ିଓର ତଳେ ପିଲାମାନେ ଟାଇଟଲ୍ ଥାଉଛି, ଟାଇଟଲ୍ ସାଇଡ଼୍ରେ ଗୋଟେ ଏରୋ ମାର୍କ ଥାଉଛି, ଏଇ ଏରୋ ମାର୍କକୁ କ୍ଲିକ୍ କରିବ। କ୍ଲିକ୍ କଲେ ସେଇ ଭିଡ଼ିଓ ତଳେ ଗୋଟେ ବକ୍ସ ଖୋଲିବ ପିଲାମାନେ, ଡେସ୍କ୍ରିପସନ୍ ବକ୍ସ ଖୋଲିବ। ସେଇ ବକ୍ସରେ ମୁଁ ତୁମମାନଙ୍କର 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ଲିଙ୍କ୍ ଦେଇଥିବି। ତୁମେମାନେ ସେଇ ଲିଙ୍କ୍କୁ କ୍ଲିକ୍ କରି ତୁମର ଏକ୍ଜାମ୍ଟିକୁ ଆଟେଣ୍ଡ କରିବ। ତୁମମାନଙ୍କର ଯେଉଁ କ୍ଲାସ୍ ପିଲାମାନେ 6 କ୍ଲାସ୍, 6 କ୍ଲାସ୍ ପାଇଁ 6ର ଲେଖା ହେଇଥିବ ପିଲାମାନେ, 6ର କ୍ଲାସ୍ର ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ଲିଙ୍କ୍କୁ କ୍ଲିକ୍ କର। ତା ତଳେ ଯାହା ଲିଙ୍କ୍ ଥିବ ସେଇ ଲିଙ୍କ୍ଟିକୁ କ୍ଲିକ୍ କରିବ, ତୁମର ଏକ୍ଜାମ୍ଟିକୁ ଆଟେଣ୍ଡ କରିବ। ଆଉ ତୁମ ରେଜଲ୍ଟଟି ମୁଁ ରବିବାର ଆଉ ସୋମବାର ଏହି 2 ଦିନ ଭିତରେ ତୁମର ରେଜଲ୍ଟଟିକୁ ମୁଁ ଡିକ୍ଲେୟାର କରିବି। ସେଥିପାଇଁ ଠିକ୍ସେ ଏଇ ଦୁଇଟି ୟୁନିଟ୍କୁ ପଢ଼ ଆଉ ଏକ୍ଜାମ୍କୁ ଆଟେଣ୍ଡ କର। ଆଉ ତୁମକୁ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାର ଅଛି ତାହେଲେ ଟାଇମ୍ ଟେବୁଲ୍ଟି ହେଉଛି ସୋମବାର, ବୁଧବାର ଆଉ ଶୁକ୍ରବାର ପିଲାମାନେ ଏଇ 3 ଦିନ ତୁମର ଲାଇଭ୍ କ୍ଲାସ୍ ଚାଲୁଛି। କ୍ଲାସ୍କୁ ଆଟେଣ୍ଡ କର, ଏକ୍ଜାମ୍କୁ ମଧ୍ୟ ଆଟେଣ୍ଡ କର। କିଛି ବି ଯଦି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର। Thank you.